ଜୟ ଜଗନ୍ନାଥ ଓଡ଼ିଆ ମିଡ଼ିୟମ କ୍ଲାସେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଡିସ୍କସନ୍ କରିବା ତମର ଉପପାଦ୍ୟ 4। ଇଣ୍ଟରେଷ୍ଟିଂ ଉପପାଦ୍ୟ 4 ତମର କହୁଛି ଯେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ। ତାହେଲେ ଆମେ ଆକୁ ପ୍ରମାଣ କରି ଦେଖିବା। ମୁଁ ପୂର୍ବରୁ ଯେତେବେଳେ ପ୍ରିଭିୟସ କ୍ଲାସ କରେଇଥିଲି ତମର, ସେତେବେଳେ ମୁଁ ତମ ଦୁଇଟା ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କଲା ପରେ ଉତ୍ପନ୍ନ ହେଇଥିବା କୋଣ ମଧ୍ୟର ଥିବା ସମ୍ପର୍କକୁ ପ୍ରାଞ୍ଜଳ ଭାବରେ ବୁଝେଇଥିଲି। କ୍ଲିୟର? ସେଇଥିରୁ ଗୋଟେ କନସେପ୍ଟ ଆସିଛି ଯେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ। ତାହେଲେ ଠିକ ଅଛି, ଆମେ ଏଇଠି ବର୍ତ୍ତମାନ କରିବା ଦୁଇଟି ସମାନ୍ତର ସରଳରେଖା ନେବା। ଗୋଟେ ସରଳରେଖା ହେଲା L1, ଆଉ ଗୋଟେ ସରଳରେଖା ହେଲା L2। ସେ କହିଦେଇଛି ଦୁଇଟି ସମାନ୍ତର ସରଳରେଖା ମାନେ L1 is equal to ସମାନ୍ତର ଇକ୍ୱାଲ ଟୁ the one। ଇଏ ହେଲା ତମର L3, ଯାହାକୁ P ଏବଂ Q ବିନ୍ଦୁରେ ଛେଦ କରେ। ପ୍ରଥମ କଥା ସରିଲା। ପ୍ରଥମ ଲାଇନ ଆମେ ରିପ୍ରେଜେଣ୍ଟ କଲେ। ଦେଖ, ଉପପାଦ୍ୟ ଲେଖିବାର ସବୁବେଳେ ଟ୍ରିକ୍, ମାନେ କେମିତି ଉପପାଦ୍ୟ ତମେ ଇଜିଲି ଆଉ ଭଲସେ ଲେଖିପାରିବ ନ ଘୋଷିକି। ପ୍ରଥମ ଲାଇନକୁ ତମେ ପଢିଲ, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ। ପ୍ରଥମ ଲାଇନ ପଢିଲ, କରିବ ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ। ସରିଲା, କ୍ଲିୟର ହେଇଗଲା। ଦୁଇଟା ସମାନ୍ତର ସରଳରେଖା ହେଲା ଗୋଟେ L1, ଗୋଟେ L2, ତାକୁ ଛେଦ କଲା L3, ଯଥା P ଏବଂ କଣ Q ବିନ୍ଦୁରେ ଛେଦ କରେ। କ୍ଲିୟର? ପ୍ରଥମ କନସେପ୍ଟ ହେଲା ଯେ କୌଣସି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ। ଅନୁରୂପ କୋଣ ମାନେ କଣ କହିଲା? କରେସ୍ପଣ୍ଡିଂ ଆଙ୍ଗେଲ କଥା କହିଲା। ମନେକର ମୁଁ ଏ କୋଣଟାକୁ ଦେବି 1, 2, 3, 4। ମୋ କଥାଟା ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ମତେ ମାନେ କୁହ, କରେସ୍ପଣ୍ଡିଂ ଆଙ୍ଗେଲ ବା ଅନୁରୂପ କୋଣ କି ହବ? ମୁଁ କହିଥିଲି ଏଇ କୋଣ ସହିତ ଏ କୋଣ, ଏ କୋଣ ସହିତ ଏ କୋଣ, ନହେଲେ ଏ କୋଣ ସହିତ ଏ କୋଣ, ନହେଲେ ଏ କୋଣ ସହିତ ଏ କୋଣ। ତମେ ଯୋଉଟା ନବା ଇଚ୍ଛା ନିଅ। ମୁଁ ବର୍ତ୍ତମାନ ଏଇ କୋଣ ସହିତ ଏଇ କୋଣକୁ ପ୍ରମାଣ କରିକି ଦେଖେଇବି। ଗୋଟିଏ କରିଦେଲେ ଏକ୍ଜାକ୍ଟଲି ସବୁ ଯାକ ସେମିତି ହବ। ବୁଝିପାରିଲ? ତାହେଲେ ଦତ୍ତ ଲେଖିବ। ଦେଖ, ଏମିତି ଲେଖିବ, ଦତ୍ତ ଲେଖିବ କଣ ନା L1 ଓ L2 ଦୁଇଟି ସରଳ ରେଖା ଲେଖିଲ। ତମେ ଲେଖିବ, ମୁଁ ଗୋଟାଏ ବୁଝେଇ ଦଉଛି, ନେକ୍ସଟ ମୁଁ କନସେପ୍ଟ ବୁଝେଇବି, ଲେଖିବ ତମେ। କନସେପ୍ଟ ରହିଲେ ଯିଏ ନାହିଁ ସିଏ ଲେଖିପାରିବ, କିନ୍ତୁ ମେନ୍ ବୁଝିବା ଦରକାର। L1 L2 ଦୁଇଟି ସରଳ ରେଖା, ଏମିତି କରି L1 is equal ଏମିତି ଦବ ଚିହ୍ନ, ପାରାଲାଲ ଚିହ୍ନ, L1 parallel L2 ଲେଖିଦେଲ। L3 ଲେଖିବ କଣ? ଛେଦକ। କୋଉ ବିନ୍ଦୁରେ ଛେଦ କରୁଛି? P ଏବଂ Q ବିନ୍ଦୁରେ। ଓକେ, ଏତିକି ଗଲା ଦତ୍ତରେ। ଆଉ କଣ ନା ଯଦି ଏ ପାରାଲାଲ କହିଛି ମାନେ ପାରାଲାଲ କୋଣର 1 4 ସହିତ ଆଉ 2 3 ସହିତ ସମାନ ହବ ନା ନାଇଁ? କାହିଁକି? ଅଲ୍ଟରନେଟ ଆଙ୍ଗେଲ। ତାହେଲେ ଏକ କୋଣ ଚାରି କୋଣ ସହିତ ଏବଂ ଦୁଇ କୋଣ ତିନି କୋଣ ସହିତ ସମାନ। କନସେପ୍ଟ ବୁଝ, ମୁଁ କଣ କହୁଛି ବୁଝ। ଦତ୍ତ ଲେଖିଲ, ସରି, ଦତ୍ତ ଲେଖିଲ। ତାପରେ ଏକ କୋଣ ଚାରି କୋଣ ସହିତ ଆଉ ଦୁଇ କୋଣ ତିନି କୋଣ ସହିତ କାହିଁକି ନା ଏମାନେ ହେଲେ କୋଉ କୋଣ? ଅଲ୍ଟରନେଟ ବା ଏକାନ୍ତର ଲେଖିପାରିବ, ଅଲ୍ଟରନେଟ ବା ଏକାନ୍ତର କୋଣ। କ୍ଲିୟର ହେଲା? ଏବେ ବୁଝିପାରିଲ? ତାପରେ କଣ ଦେଇଛି ନା ପ୍ରାମାଣ୍ୟ କରିବାକୁ ଦେଇଛି। ପ୍ରାମାଣ୍ୟରେ ଆମକୁ କଣ ଦେଇଥିବ? ପ୍ରାମାଣ୍ୟରେ ସେ ଆମକୁ କଣ ଦେଇଛି ଯେ ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣ ସମାନ କରିବାକୁ ଦେଇଛି। ତାହେଲେ ମୁଁ ଏଠି ତମେ ଗୋଟେ କୋଣ ନିଅ 5, ମୁଁ ଲେଖିଲି ଦୁଇର 5ଟା କୋଉ କୋଣ ହବ ନା ସନ୍ନିହିତ କୋଣ। ତମେ କରିବ 5 କୋଣଟା 4 କୋଣ ସହିତ ସମାନ। ପ୍ରାମାଣ୍ୟରେ ଲେଖିବ କଣ ନା 5 କୋଣଟା 4 କୋଣ ସହିତ ସମାନ। କନସେପ୍ଟ ବୁଝ, କିଛି କୌଣସି ଦେହରେ ବି ଧ୍ୟାନ ଦିଅନି, ବହି ଫହି ସବୁ ଭୁଲିଯାଅ, କୋଉଟାରେ ଧ୍ୟାନ ଦିଅନି, କନସେପ୍ଟ ବୁଝ। ବର୍ତ୍ତମାନ ଯୋଉ 5 କୋଣଟା କୋଉ କୋଣର ସନ୍ନିହିତ କୋଣ? ଦୁଇ କୋଣର ସନ୍ନିହିତ କୋଣ। ସନ୍ନିହିତ କୋଉ କୋଣ? ପରିପୂରକ। ମନେ ରଖିଥା, ଏଇ ଯୋଉ କୋଣଟା, ଏଇ କୋଣ ମିଶିଲେ 180 ଡିଗ୍ରୀ ହବ, ତେଣୁ ତାକୁ କୁହନ୍ତି ସନ୍ନିହିତ ପରିପୂରକ, ପାଖାପାଖି କୋଣ। ମାନେ ଗୋଟେ ସରଳ ରେଖାରେ ଯେତେବେଳେ ଗୋଟେ ଏମିତି ଛେଦ କରେ, ଏଇ କୋଣ ଏଇ କୋଣ ମିଶିଲା କୁହନ୍ତି ସନ୍ନିହିତ ପରିପୂରକ। ଅନୁପୂରକ ହେଲେ 90 ଡିଗ୍ରୀ। ଏଇ କୋଣ, ଏଇ କୋଣ, ଏଇ କୋଣ, ଏ ଟୋଟାଲ ହେଲା 90 ଡିଗ୍ରୀ। ଏ କୋଣ, ଏ କୋଣ। କ୍ଲିୟର ହେଲା? ଆଉ ପଛକୁ ଫେରୁନି। ଦେଖ, ତାହେଲେ ପ୍ରାମାଣ୍ୟ କରିବାକୁ ପଡିବ କଣ? 5 କୋଣ ସହିତ 4 କୋଣ ସମାନ। ଇଏଟା ଦେଇଛି ପ୍ରମାଣ କରିବାକୁ। ତାହେଲେ ପ୍ରମାଣରେ ଲେଖ, କେମିତି ଆମେ ପ୍ରମାଣ କରିବା? ପ୍ରମାଣରେ ପ୍ରଥମେ କଣ ଲେଖିବ? ଦେଖ, 5 କୋଣଟା ଏଇଠି ଲେଖିଲା ବେଳେ ଲେଖିଦବ କଣ ନା ଦୁଇର, ନହେଲେ ଏଇଠି ପ୍ରମାଣରେ ଲେଖିଦିଅ, ସବୁଠୁ ବେଷ୍ଟ ହବ, କିଛି ଅସୁବିଧା ନାହିଁ। ଏମ୍ ଦୁଇ କୋଣର ଲେଖିବ ସନ୍ନିହିତ ପରିପୂରକ କୋଣ 5 ହଉ। କାହିଁକି ହେବ ନା 5 ହେଲେ ଏଇଆ ସୁବିଧା। ଆମେ 5 କାହିଁକି ନେଲେ ଦେଖ, ଯଦି ଏଠି ଏବେ ଦେଖ ମୁଁ କଣ କହିବାକୁ ଚାହୁଁଛି, ଏଇ ଯୋଉ ଦୁଇ କୋଣଟା କୋଉ କୋଣ ସହିତ ସମାନ? ଦେଖ, ଦୁଇ କୋଣଟା ବର୍ତ୍ତମାନ କୋଉ କୋଣ ସହିତ ସମାନ? ତିନି କୋଣ ସହିତ ସମାନ। ମୋ କଥାଟା ବୁଝ, ମୁଁ କାହିଁକି ସେ 5ଟା ନେଇଛି ଏବେ ମୁଁ ତମକୁ ବୁଝାଉଛି। ଏଠିକି ପ୍ରମାଣରେ ଏଠି ଲେଖ, ପ୍ରମାଣ ପ୍ରଥମ ପଏଣ୍ଟ ଲେଖିବ କଣ ନା ଦୁଇ କୋଣଟା କୋଉ କୋଣ ସହିତ ସମାନ? ମତେ କୁହ, ଦୁଇ କୋଣଟା କୋଉ କୋଣ ସହିତ ସମାନ? ତିନି କୋଣ ସହିତ ସମାନ। କାହିଁକି? ଦୁଇର ତିନି ସହିତ କଣ ସମ୍ପର୍କ ଅଛି? ଏକାନ୍ତର, ଅଲ୍ଟରନେଟ କୋଣ। ବର୍ତ୍ତମାନ କୁହ, ପାଞ୍ଚଟା ଦୁଇଟା ତିନି ସହିତ। ତାପରେ ଆସ ଏଠି ଦେଖ, ପାଞ୍ଚଟା କୋଉ କୋଣ ସହିତ ସମାନ? ଦେଖ, ପାଞ୍ଚଟା ଏକ ସହିତ କଣ ପାଇଁ ସମାନ ମତେ କୁହ। ପ୍ରଥମ କଥାଟା ହେଲା ଦେଖ, ଦୁଇ ତିନି ସହିତ ସମାନ, ଦୁଇ ଏକ କାହା ସହିତ ସମାନ? ଚାରି ସହିତ ସମାନ। ଇଏ ହେଲା ତମର କଣ? ଏକାନ୍ତର କୋଣ। ବର୍ତ୍ତମାନ ତାପରେ କନସେପ୍ଟ ଯିବାକୁ ଗଲେ କଣ କରିବ ନା ଦେଖ, ଦୁଇ କୋଣ କୋଉ କୋଣ ସହିତ ସମାନ? ତିନି କୋଣ ସହିତ ସମାନ। ଲେଖିବ କଣ? ଏକାନ୍ତର ବା ଅଲ୍ଟରନେଟ କୋଣ। ମୋ କଥା ବୁଝିପାରିଲ ନା ନାଇଁ? ତାପରେ ଏକ କୋଣ କୋଉ କୋଣ ସହିତ ସମାନ ନା ଚାରି କୋଣ ସହିତ ସମାନ। ଇଏ ହେଲା ତମର କଣ? ଅଲ୍ଟରନେଟ, ଏକାନ୍ତର। ଏକ କୋଣ କୋଉ କୋଣ ସହିତ ସମାନ? ପାଞ୍ଚ କୋଣ ସହିତ ସମାନ। ତା ମାନେ ଇଏ ହେଲା ତମର କଣ? ଏକ କୋଣ ପାଞ୍ଚ ସହିତ ସମାନ ମାନେ କଣ ହେଲା ତମର? ପ୍ରତୀପ କୋଣ। ଦେଖ, ପଏଣ୍ଟ ପରେ ପଏଣ୍ଟ କୁ ଦେଖ। ଦୁଇ କୋଣ ତିନି କୋଣ ସହିତ ସମାନ ଲେଖିଦେଲ ଏକାନ୍ତର, ଏକ କୋଣ ଚାରି କୋଣ ସହିତ ଲେଖିଦେଲ ଏକାନ୍ତର, ଏକ କୋଣ ପାଞ୍ଚ କୋଣ ସହିତ ଲେଖିଦେଲ କଣ? ପ୍ରତୀପ କୋଣ। ଯଦି ଏକଟା ପାଞ୍ଚ ସହିତ ସମାନ, ଏକଟା ଚାରି ସହିତ ସମାନ, ତାହେଲେ ପାଞ୍ଚଟା ଚାରି ସହିତ ସମାନ ହବ ନା ହବନି? ଅତଏବ ପାଞ୍ଚ କୋଣ ଚାରି କୋଣ ସହିତ ସମାନ। ଏ ହେଲା ତମର କୋଉ କୋଣ ନା ଏକାନ୍ତର କୋଣ। ଯଦି ଏ ଦିଟା ସମାନ ହୁଏ ତାହେଲେ ଇଏ ଅତଏବ ପ୍ରାମାଣ୍ୟ ପ୍ରମାଣ କଲ ପାଞ୍ଚ କୋଣ ଚାରି କୋଣ ସହିତ ସମାନ। ଆମେ ପ୍ରାମାଣ୍ୟରେ କଣ କହିଥିଲେ? ପାଞ୍ଚ କୋଣ ଚାରି କୋଣ ସହିତ ସମାନ। ଦେଖ, ଏକ କୋଣ ଚାରି କୋଣ ସହିତ ସମାନ, କାଇଁ? ଏକାନ୍ତର କୋଣ। ଏକ କୋଣ ଚାରି କୋଣ ସହିତ, ଏକ କୋଣ ପାଞ୍ଚ କୋଣ ସହିତ ସମାନ, କାଇଁ? ପ୍ରତୀପ କୋଣ। ଦେଖ, ଏକର ଭ୍ୟାଲୁ ଯାହା ପାଞ୍ଚର ଭ୍ୟାଲୁ ସେୟା, ଏକର ଭ୍ୟାଲୁ ଯାହା ଚାରର ଭ୍ୟାଲୁ ମଧ୍ୟ ସେୟା। ଚାରି ମଧ୍ୟ କାହା ସହିତ ସମାନ? ଏକ ସହିତ ସମାନ। ଏକ ମଧ୍ୟ କାହା ସହିତ ସମାନ? ପାଞ୍ଚ ସହିତ ସମାନ। ତାହେଲେ ଅଟୋମେଟିକାଲି ପାଞ୍ଚ ମଧ୍ୟ ଚାରି ସହିତ ସମାନ ହବ ନା ହବନି? 100% ହବ। ଏକ ଚାରି ସହିତ ସମାନ, ଏକ ମଧ୍ୟ ପାଞ୍ଚ ସହିତ ସମାନ। ତେଣୁ ମନେକର ଏକର ଭ୍ୟାଲୁ ହେଲା 50, ତାହେଲେ ଚାରର ଭ୍ୟାଲୁ କେତେ ହବ? 50, କାରଣ ଏକ ଚାରି ସହିତ ସମାନ। ଏକ ପାଞ୍ଚ ସହିତ ସମାନ, ଏକ 50 ମାନେ ପାଞ୍ଚ ଭ୍ୟାଲୁ କେତେ ହେଇଥିବ? 50। ତାହେଲେ ଇଏ ବି 50, ଇଏ ବି 50, ଅଟୋମେଟିକାଲି ପାଞ୍ଚ ଚାରି ସହିତ ସମାନ ହେଲା ନା ନାହିଁ? କନସେପ୍ଟ ବୁଝିହେଲା? ଇଏ ଥିଲା ତମର ଉପପଦ୍ୟା ୪। ମାନେ କିଛି ଘୋଷିବାର ନାହିଁ। ଦେଖ, ସିଧା ସିଧା ତମ ଲାଙ୍ଗୁଏଜରେ ଲେଖିବ, ଯେତିକି ମାର୍କ କୁହାହେଇଥିବ ସେତିକି ମାର୍କ ପାଇବ, କେହି ଗୋଟେ ମାର୍କ କାଟିପାରିବେ। ପ୍ରମାଣିତ ଏଠି ଲେଖିଦବ, ପ୍ରମାଣିତ। ଏଇଭଳି ମଧ୍ୟ ତମେ ଲେଖିଦବ। ଅତଏବ ଏଇଭଳି ତମେ ମଧ୍ୟ କଣ କରିପାରିବ ନା ଏଇଟା ଗୋଟେ କଣ ନେଇଯିବ, ଆକୁ ନେଇଯିବ 6, 6କୁ 3 ସହିତ ସମାନ କରିବ। ଇଏ ଯୋଉଟା, ଇଏ କଣ ହବ? କୋଉ କୋଣ ହବ? ଅନୁରୂପ କୋଣ ହବ। ନହେଲେ 1କୁ 3 ସହିତ ନେଇଯିବ, ଯୋଉ 1କୁ 1 2 3 4 5 6 7 8, 1କୁ 7 ସହିତ ନେଇଯିବ, ନହେଲେ 2କୁ 8 ସହିତ ନେଇଯିବ, ଯାହାକୁ ଯାହା ସହିତ ନେଇ କରିପାରିବ। ମୁଁ ତମକୁ ଏଇଟାକୁ ଏଇଟା ନେଇ କଲି, ତମେ ଏଇଟାକୁ ଏଇ ଯୋଉ ଏଇ 2କୁ 8 ନେଇ କରୁନ, କିଛି ଅସୁବିଧା ନାହିଁ। ଆଉ ଜଣେ କହିବ ସାର୍ 1କୁ 7 ନେଇ କରୁ, ସିଏ ବା କହି ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣକୁ ତମେ ସମାନ କରି ପ୍ରମାଣ କର। କ୍ଲିୟର ହେଲା ନା କ୍ଲିୟର ହେଲାନି? ତେଣୁ ଇଏ ଥିଲା କନସେପ୍ଟ। ବୁଝିଗଲେ କନସେପ୍ଟ? ଦେଖ, କୋଉ କୋଉ ଆଙ୍ଗେଲକୁ ତମକୁ କେବଳ ଖାଲି କିଛି କରିବାର ନାହିଁ, ଏ ଆଙ୍ଗେଲକୁ ଏ ଆଙ୍ଗେଲ, ଏ ଆଙ୍ଗେଲକୁ ଏ ଆଙ୍ଗେଲ। ଏକ ପାଞ୍ଚ ସହିତ କାହିଁ ସମାନ ହଉଛି? ପ୍ରତୀପ ହେଇଛି। ଏକ ଚାରି ସହିତ କାହିଁ ସମାନ ହଉଛି? ଏକାନ୍ତର କୋଣ ବୋଲି ସମାନ ହଉଛି। ଆଉ ଇଏ ଏକାନ୍ତର, ସିଏ ପ୍ରତୀପ, ଯେହେତୁ ସବୁ ସମାନ, ପାଞ୍ଚ ମଧ୍ୟ ଚାରି ସହିତ କଣ ହେଲା? ହେଲା ସମାନ। ଓକେ, ତ ଇଏ ଥିଲା ଉପପଦ୍ୟା ୪। ଆଶା କରୁଛି ସମସ୍ତେ କ୍ଲିୟରଲି ଫଣ୍ଡାମେଣ୍ଟାଲି ବୁଝି ଯାଇଥିବ, ଆଉ ଭୁଲିବାର 100% ଚାନ୍ସ ନାହିଁ। ନେକ୍ସଟ କ୍ଲାସରେ ଉପପଦ୍ୟା 5 ଡିସ୍କସନ କରିବା। ଏମିତି 5, 6, 7, 8 ଡିସ୍କସନ କରି ଏକ୍ସରସାଇଜକୁ।